ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ନିରୁପମା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ନିରୁପମା ଭିଲେଜ୍ ଲାଇଫଷ୍ଟାଇଲକୁ ସ୍ୱାଗତ ଜଣାଉଛି। ତ ଏଠି ସକାଳୁ ଦେଖନ୍ତୁ, ଭାତ ମୋର ବସିଯାଇଛି। ଏଠି ଭାତ ଅଲରେଡ଼ି ହେଇ ଆସିଲାଣି। ତ ଏଠି ଟିକେ ଚୁଲିଟା ଲିଭି ଯାଇଛି ଯେ ମାନେ ଧୂଆଁ ହେଉଛି, ଜଳୁନି। ପବନଟା ହେଉଛି, ଧୂଆଁ ହେଉଛି ଧୂଆଁଟା। ଆଉ ତ ଏଠି ତ ଭାତ ବସିଯାଇଛି, ଆଉ କିଛି କରିନି। ତ ଯାଉଛି ଟିକେ କ'ଣ ଖାଇଦେବି, ଖାଇଦେଇକି ତାପରେ ପୁଣି ରୋଷେଇ ଷ୍ଟାର୍ଟ ହେବ। ତ ଏଠି ମୁଁ ଟିକେ କ'ଣ କରିଛି ନା ଖାଇବା ପାଇଁକା ଆଉ ଚା, ଦେଖନ୍ତୁ, ନାଲି ଚା ଟିକେ କରିଛି ଆଜି। କ'ଣ ପାଇଁ ନାଲି ଚା ପିଇବାକୁ ଇଚ୍ଛା ହେଲା, ଥଣ୍ଡା ପାଗ ଦେଇଛି, ତ ନାଲି ଚା ଟିକେ ପିଇଦେବା। ଚା ଆଉ ଏଠି ରୁଟି, ରାତିର ରୁଟି ଅଛି, ତ ଏଠି ଧରିକି ବସି ପଡ଼ିଛି ଖାଇବା ପାଇଁକା। ତ ଖାଇ ଦେଇକି ଯିବା, ପୁଣି କ'ଣ ତରକାରୀ ପତ୍ର କରିବା। ତ ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇଯିବେ। ଆଉ ମୋ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ମୁଁ ଆଗେ ଖାଇଦିଏ, ଖାଇସାରିଲା ପରେ ମୁଁ ପୁଣି ମୋ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଦିନ ଯାକର ଯେମିତି ଯାହା କାମ କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ଏଠି ଡାଲମା ଟିକେ କରିଦେବି। ଭାତ ତ ହେଇ ଆସିଲାଣି, ଯାଉଛି ଗାଳିବି, ଟିକେ ଡାଲମା କରିଦେବି। ମୁଗ ଡାଲମା ଟିକେ ଅଧିକ କି କରିଦେବି, ମାନେ ରାତି ପାଇଁକା। ଏଇନା ଖାଇବୁ, ତାପରେ ରାତିରେ ବି ଖାଇବୁ। ତ ଜାଇଟାକୁ ଟିକେ ନା କ'ଣ କରିବା ନା ବତୁରେଇ ଦେବା। ତ ଜାଇଟା ଏଠି ବତୁରୁ ଥାଉ, ଯିବା ପରିବା କଟାକଟି କରିବା। ଆଉ ଆପଣମାନେ ଭାବୁଥିବେ ସବୁବେଳେ ମୁଗ ଡାଲି, ମୁଗ ଡାଲମା କ'ଣ? ତ ଆମର ମୁଗ ହୁଏ, ତ ସେଇ ଅନୁସାରେ ଆମେ ପ୍ରାୟ ଟାଇମ୍ ମୁଗ ଡାଲି ଡାଲମା ଆମର ହୁଏ। ହରଡ଼ ଡାଲି ପ୍ରାୟ କମ୍, ନହେଲେ ମୁଗ ସବୁବେଳେ। ତ ଯିବା ପରିବା କାଟିଦେବା, କାଟିକି ଡାଲମାଟା ବସେଇଦେବା। ତ ବସେଇ ଦିଏ ଆଗେ। ମୋ ପିଲାଟି ସ୍କୁଲରୁ ଆସିକି ଗାଧେଇ ସାରିଲାଣି। ମୋ ପିଲାଟି ବହୁତ କଷ୍ଟ ପାଉଛି, ବହୁତ କଲବଲ ହେଲାଣି ଲୋ ମୋ ସୁନ୍ଦର ସମ୍ପତ୍ତି। ଯେଉଁ ଗୋଟେ ଘାଟେ ବାହାରିଛି ଯେ ମୋ ପିଲାଟି କେତେ କଲବଲ ହେଇକି ନା ବସି ପାରୁଛି, ନା ଖାଇପାରୁଛି ବସିକି, ନା ଶୋଇପାରୁଛି, ନା କ'ଣ କିଛି ନାହିଁ। ଯେଉଁ କହନ୍ତିନି ଅଜାଗା ଘା ଦେଖେଇ ହୁଏନି କି ଦେଖି ହୁଏ ନାହିଁ, ସେଇଭଳିଆ ମାନେ ଗୋଟେ ଏମିତି ଜାଗାରେ ଗୋଟେ ଘା ବାହାରିଛି ଯେ ତାର ମାନେ ଯେଉଁ ବସି ପାରୁନି ନା ଉଠି ପାରୁନି ନା କିଛି ନାହିଁ। ମୋ ପିଲାଟି ଭାରି କଲବଲ ହେଉଛି ଲୋ ମୋ ସୁନ୍ଦର ସମ୍ପତ୍ତିଟା, ମୋ ସୁନ୍ଦର ସମ୍ପତ୍ତି ଗେଲୁଟା। ଆଉ କାଟୁଛି, ଆଉ କାଟୁନି ତାକୁ ଟିକେ। ଏଇନା ଆଉ ଟିକେ ଗଲେ ଚିପିଦେବା ଆଉ ଯାହା ଥିବ। ଏଇ ତ ଆଉ କଥା ମାନିବନି। ଆଉ ଇଏ ହେଲା ପରେ ଟିକେ ଯାହା ହେଲା ହାଲକା ଲାଗୁଛି ନା ନାଇଁ? ଭଲ ଲାଗୁଛି ନା ନାଇଁ?
ଆଉ ନାହିଁ।
ନାଇଁ ନାହିଁ, ତୋ ଇଚ୍ଛାରେ। ହଁ ହଉ, ରୋଷେଇବାସ ସରିଯାଇକି ଯେଉଁ ସରିଯାଇଛି, ଖାଲି ଖିଆଟା ବାକି ଅଛି, ଖାଇବୁ। ସୀମାଦି ପଳେଇଲା।
ଖାଉଛି।
ହଉ, ଆମ ଝିଆରୀ ଆସିଥିଲେ, ତ ସେ ପଳେଇବେ। ତ ରୋଷେଇବାସ ସରିଯାଇଛି, ତ ତାଙ୍କୁ ଖାଇବାକୁ ଦେଇଛି। ସେ ବସ୍ରେ ଯିବେ, ତ ସେ ତାଙ୍କ ଟାଇମ୍ ହେଇଗଲାଣି, ସେ ଖାଉଛନ୍ତି। ପୁଅ ବି, ମୋ ପୁଅ ବି ଖାଇବ। ଆଉ ଖାଲି ମୁଁ ବାକି ଅଛି, ଖାଇବି ଟିକେ। ଖାଇଦେଇକି ଟିକେ ରେଷ୍ଟ ନେଇଯିବା। ପାଗ ଟିକେ ମେଘୁଆ ହେଉଛି, ଟିକେ ଖରା ହେଉଛି, ଏମିତିଆ। କ'ଣ ଲଗଉଛୁ କ'ଣ? ହାଁ, ଘଣ୍ଟା ଚାର୍ଜରେ ବସେଇଥିଲୁ? ହଁ।
ଖରାପ ହେଇଯିବନି।
ଓ, ବସେଇଦିଏ ଟିକେ ଚାର୍ଜରେ।
1% ଚାର୍ଜ ଅଛି, 4ରୁ 1 ହେଇଛି।
ହାର୍ଟ।
Heart beat.
Heart beat.
ମୋର କେତେ ହେଲାଣି ଦେଖିବା।
ହଉ। ହଉ, ମୁଁ ଯାଉଛି ଯୋଉଠି ଖାଇଦେବି, ଖାଇଦେଇକି ଟିକେ ରେଷ୍ଟ
ହେଲାଣି, ରହ ଦେଖି।
ହଁ, ଥାଉ, ଥୁଅ ତାକୁ ଚାର୍ଜରେ ବସା, ଚାର୍ଜରେ ବସା। ତୁ ପୁଅ ବସେଇ ଦିଏ ଚାର୍ଜରେ।
ମାଉସୀ।
ସିଆଡ଼କୁ ଆ, ତଳକୁ। ଆରେ, ଏପଟକୁ ଯିବା ପରା।
ଅଛି ସେକ କରିବା ପରା, ଚାଲି ଚାଲି ପଳେଇବା। ହଁ।
ମାଉସୀ।
ମାଉସୀ ନା ମଉସା?
ମଇଁଷି ମାଉସୀ ନା।
ହଁ। ଦେଖନ୍ତୁ, ଆମ ସନ୍ଧ୍ୟାବେଳେ ଅଚାନକ କୁଆଡ଼େ ଆସୁଛୁ। ପୁଅ ଟିକେ ହାଏ। ଅଚାନକ ଆସିଯାଇଛି କୁଆଡ଼େ ତ ପୁଅ କହିଦେଲା କୁଆଡ଼େ ଆସୁଛି।
ଜଟଣୀ ଯିବେ?
ନାଇଁ ନାଇଁ।
ନାଇଁ ରେ।
ତ ଚାଲନ୍ତୁ ଯିବା ଘରକୁ, ତ ଦେଖିବା କୁଆଡ଼େ ଆସିଛେ। ଘରେ ଯାଇକି ପହଞ୍ଚି ସାରୁ ଆଗେ। ଓ ୟା ଭିତରେ ଥୁଆ ହେଇଛି ବୋଲି ମୁଁ କେମିତି ଜାଣିଲି?
ପୁରା ଉପରକୁ।
ହଁ।
ପୁରା ଉପରକୁ।
ପୁରା ଉପର।
ହଁ।
ଚାଲ, ଗୋଡ଼ କ'ଣ ହଉ। ଏ ବୋପା, ସୁନ୍ଦର ଲୋ। କୁଆଡ଼େ ଯାଇଥିଲୁ କିଲୋ ତୁ?
ତଳକୁ ଯାଇଥିଲେ ଖାଇବାକୁ।
ଆଁ?
କୁଆଡ଼େ ଯାଇଥିଲା?
ଏ ଆଣ୍ଡେ ଗାଧେଇଦବା। ଖାଲି କ'ଣ ଗନ୍ଧଉଛି କିଲୋ? ମୁତି ଦେଇଛୁ ନା କ'ଣ ତୁ? ଆଁ?
ସେ କିଏ?
ମୁଁ କିଏ? କୋଉ ଭାଇ? ବଗଲା। ଆଉ ସାନୁ ବାବୁ?
ଚନ୍ଦନ ଟିକେ କହିଦେଲୁ।
ହେଁ? ହେଇ, ମନ ଇଚ୍ଛା ତଳକୁ ପଳଉଛୁ ନାଇଁ? ହୁଁ, ପାଠ ପଢୁନୁ କି ସନ୍ଧ୍ୟାବେଳେ? କଣ? ହଉ। ଚିନ୍ନାରା ଏଇଠି ରହୁଛ ତାହେଲେ ନାଇଁ?
ହୁଁ, ଚିନୁ ମାମୁଁ ଯା ଦେଇଦେ।
ଆଉ ସାନୁ?
ପୁଅ ଘରେ।
ଜୟ ମଙ୍ଗଳ ଜାଗୃତି ସାହି, କୁବୁ ସାହି। ହଁ, ପାଖରେ ଜାଗୃତି ପଡିଛି ନା?
ନାଇଁ ନାଇଁ।
ସାହି କୋଉଠି?
ଏଇଠି ପରା।
ନାଇଁ ନାଇଁ।
କୁବୁ ସାହି କୋଉଠି?
କୁବୁ ସାହି।
ପୁବୁ ସାହି କୋଉଠା ଆମେ ଜାଣିନୁ।
ହଁ।
କଣଟେ?
ଝିଅର ପୁବୁ ସାହି ନୁହେଁ?
ହଁ।
ହଁ, ପୁବୁ ସାହି ପରା।
ଦିନ ପରେ ଭାଗ ପଡିଛି।
ଯା, ଗେଲ କରାହବ।
ଏ ମାଉସୀ ପଠେଇଥିଲେ, ମୁଁ ଭିଡିଓ ଦେଖୁଥିଲି।
ହଁ।
କିଏ ଗୋଟେ ଗାଳି କରିଛି, ଶଳା ଚୋବେଇ ଦବା କଥା।
ସାନୁ କଥା ତୋର ମନେ ପଡୁନି? ହଁ, ବଡ଼ ପିଲା ହେଇଗଲା, ପାଠ ପଢିଲା।
ଏମାନେ କହୁଛନ୍ତି ଖାଇବୁନି, ପଳେଇବୁ।
ନା ନା, ରାତିରେ ତ କଣ କହନ୍ତି କହୁନ?
କହୁନୁ।
ନ କହିଲେ ଏଇଟା ଗଧଟା, ଆଉ ପଛରେ କହିଲେ ବାଡ଼େଇବି।
କହ, ତୁ ଷ୍ଟାର୍ଟ କରେ ଚ୍ୟାନେଲ।
ଏ ଜିଭ କଣ ଲଗଉଛ ମ? ତମେ ଜାଣିନ କି? ତମେ କହୁଥିଲ ଆଇ କେମିତି କହନ୍ତି ସେମିତି କହୁନ।
ଲାଜ ମାଡୁଛି କି?
ତାହେଲେ ତତେ କିଛି ଆସିନି, ଖାଲି ମିଛୁଟାରେ।
ମିଛଟାରେ ବୋଧେ ଜାଣିନି କିଛି। ଜାଣିନ?
ଜାଣିଛୁ ଟିକେ? ଆଁ?
ଏଟା ଗଧଟା ଠିକ ଟାଇମ ତାର ହେ।
କହିଲା ବେଳେ ଟିକେ ଲାଜ ମାଡ଼େ ଆଉ ଠିକ ଟାଇମରେ ଆଉ।
ନାଇଁ, ଖାଉନ, ଥଣ୍ଡା ଥଣ୍ଡା ହେଇଛି। ଯାହା ଗଲେ ଗୋଟେ ଖୋର୍ଦ୍ଧା ଭଲ ମିଳୁଛି।
ଏଇଟା ଦେଖ।
ଅନା।
ଏ।
ହଁ, ତାପରେ?
ଏ।
ହଁ, ତାପରେ?
ବି।
ଏମିତିଆ ବି, ଏମିତିଆ ବି।
ଅନା।
ଆଇଡିଆ ଭଲ ଅଛି ମାଇଁ।
ଆଇ ଯାଇଛନ୍ତି କୁଣିଆ ହାର।
କୁଆଡେ ଯାଇଥିଲା? ମୁଁ ଆଜି ଭିଡିଓ ଦେଖିକି ପଚାରୁଥିଲି।
ଯୋଉ ଯାଇଛନ୍ତି ସାନ ସାନ ଭାଇ।
ଏଇଠି।
ଗୋଡ଼ିଝର।
ହଁ।
ଗୋଡ଼ିଝର।
କାହାର?
ସାନ ମାଇଁ,
ସାନ ମାଇଁ, ଲିଜା।
ଲିଜା, ଲିଜା ମଉସା ଯାଇଥିଲା, ହଁ।
ଯୋଉ ରୁବି ବାହାରିଲା କେତେବେଳେ ତମେ ଯାଇଥିଲ?
ନାଇଁ ତ।
ହୁଁ।
ଯାଇଥିଲ।
ଛବି ନାନୀଙ୍କ ଶ୍ୱଶୁର ନା?
ଘରେ କେହି ନଥିଲେ, ମୁଁ ଏକୁଟିଆ।
ହୁଁ।
କହିଲି ଘରେ କିଏ ଥିଲେ କି ମା ବଡ ମାଇଁ ଘର ନଥିଲେ, ଆଇ ବି ପଳେଇଲେ।
ସାନୁ ବହୁତ ଦିନ ଦେଖିନି, ଜାଣିଥାନ୍ତ।
ଆସିଥାନ୍ତା, ଅପା କହିଲେ କାହିଁ ଏତେ ରାତିରେ ନେଇକି ଯାଇକି ଖାଉଛି।
ମାଇଁ, ଗୋଟେ ସିଙ୍ଗଡ଼ା ଖାଉନ।
ଆଗେ ସେଠି ଗଲ, ସେଠୁ ଏଠିକି ଆସୁଛ ନା କଣ? ବସରେ ଆସିଲ?
ବସରେ ଆସିଲୁ।
ଚନ୍ଦନ ବସ୍?
ନା।
ଆଉ?
ଓମ୍ ଶାନ୍ତି।
ସେଟା କୋଉଠି କୁଆଡେ ଆସୁଛ?
ମାମୁଙ୍କ ବସରେ କଷ୍ଟଟା ପଡ଼ିଲି।
ଗାଳିଆ ଗଣ୍ଡା ଦଉଛି।
ହଁ।
ମାମୁଙ୍କ ସକାଶୁ।
କଣ ମାମୁଁ ସକାଶୁ?
ତମ ସକାଶୁ କହିଲି ମୁଁ।
ମୁଁ କଣ୍ଡକ୍ଟର ପଇସା ମାଗିଲା ବେଳକୁ ମୁଁ କହିଲି ତାହେଲେ ମୋବାଇଲଟା ଧରିଥା, ଅନ୍ ହେଇକି ଅଛି।
ମୁଁ ଗୋଟା ହାତରେ ଧରିଛି, ଗୋଟା
ବ୍ରେକ୍ ମାରିଦେଲା।
ତମ ପଡ଼ିଗଲି।
ତଳେ ପଡ଼ିଗଲା।
ମଝିରେ।
ତଳେ?
ହଁ, ମାମୁଙ୍କ ସକାଶୁ ମାନେ ପୁରା ଏମିତି ଇଏ ହେଇକି ପଡିନି।
ନାଇଁ, ଆଉ କେମିତି ପଡ଼ିଥାନ୍ତା?
ହଁ, କଚି ହେଇକି ପଡିଛି।
ଆଚ୍ଛା, ତଳେ ପଡ଼ିକି ମୁଁ ଉଠେଇଲି ଟୋଟାଲି।
ତମ ସକାଶୁ କଳିଜା ଲଗେଇଥାନ୍ତି ତମ ସାଙ୍ଗରେ ଭଲ ହେଇଥାନ୍ତା।
ହସ ଆସୁଥିଲା ସବୁ ଲୋକ।
ହସ ଲାଗୁଥିଲା ମୁଁ। କହିଲେ ଲାଜ ଲାଗିବ, ହସ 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 ଲାଗୁଥିଲା କିନ୍ତୁ ମୁଁ ହସିଲିନି। ଏ ଅନା।
ଲିପୁ ମାମୁଁ ମାଇଁ ବି ଯୋଉ ମଗଡର।
ପୁବୁ ସାହି ତାଙ୍କର।
ପୁବୁ ସାହିର।